ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଆଜି ପୂର୍ବାହ୍ନ 10ଟା 33ରୁ 10ଟା 55 ମିନିଟ୍ ଭିତରେ ମା ସମଲେଶ୍ୱରୀଙ୍କ ନିକଟରେ ଲାଗି ହେବ ନବାନ୍ନ। ଏପଟେ ଘରେ ଘରେ ଚାଲିଛି ପିଠାପଣା ପ୍ରସ୍ତୁତି। ଇଷ୍ଟଦେବୀଙ୍କୁ ନୂଆ ଧାନ ଲାଗି ହେବା ସହ ପରିବାର ଖାଇବେ ନବାନ୍ନ। ସୁବର୍ଣ୍ଣରେଖା ଓ ବୈତରଣୀରେ କମୁଛି ଜଳସ୍ତର, ତଥାପି ତଳିଆ ଅଞ୍ଚଳରେ କମିନି ଦୁର୍ଦ୍ଦଶା। ଦଶରଥପୁରରେ ବନ୍ୟା ପାଣିରେ ନିଖୋଜ କଲେଜ ଛାତ୍ରୀଙ୍କ ମିଳିଲା ମୃତଦେହ। ସେପଟେ ଉତ୍ତର ପରେ ଦକ୍ଷିଣରେ କଲବଲ କଲା ବର୍ଷା। କୋରାପୁଟ ବୈପାରିଗୁଡ଼ାରେ ବର୍ଷା ଭାଙ୍ଗିଲା ରେକର୍ଡ। ଜମ୍ମୁ କାଶ୍ମୀରରେ ପ୍ରକୃତିର ତାଣ୍ଡବ। ଦଶନ୍ଧି ଭିତରେ ପ୍ରବଳ ବର୍ଷାରେ ଉଧମପୁର ଓ ଜମ୍ମୁରେ ଭୀଷଣ ବିପର୍ଯ୍ୟୟ। ଆସୁଛି ଅଚାନକ ବନ୍ୟା, ବଢୁଛି ଭୂସ୍ଖଳନ। ବୈଷ୍ଣୋଦେବୀ ଅର୍ଦ୍ଧକୁମାରୀରେ ବଡ଼ ଧରଣର ଦୁର୍ଘଟଣାରେ 36 ଜଣଙ୍କର ମୃତ୍ୟୁ, 23 ଗୁରୁତର। ମହାନଦୀ ଜଳ ବିବାଦର ସମାଧାନ ପାଇଁ ଆଜି ରାୟପୁରରେ ଗୋଲ ଟେବୁଲ ବୈଠକ। ବୈଠକରେ ଅଧ୍ୟକ୍ଷତା କରିବେ ଜଳମାନବ ଡକ୍ଟର ରାଜେନ୍ଦ୍ର ସିଂ। ମହାନଦୀ ବଞ୍ଚାଅ ଆନ୍ଦୋଳନର ଆବାହକ ସୁଦର୍ଶନ ଦାସଙ୍କ ନେତୃତ୍ୱରେ ଓଡ଼ିଶାରୁ ଯାଇଛି ଟିମ୍। 29 ତାରିଖରେ ଛତିଶଗଡ଼ ସରକାରଙ୍କ ପଦାଧିକାରୀଙ୍କ ସହିତ ହେବ ଆଲୋଚନା। ଆମେରିକାର 50% ଟାରିଫ ଲାଗୁ ହେବାର ଘଣ୍ଟାଏ ପରେ ଦୁଇ ଦେଶ ମଧ୍ୟରେ କଥାବାର୍ତ୍ତା ଜାରି। ସମସ୍ୟାର ସମାଧାନ ଉଭୟ ଦେଶ ମଧ୍ୟରେ ଆଲୋଚନା ଜାରି ରହିଥିବା କହିଲେ ଆମେରିକାର କୋଷାଧ୍ୟକ୍ଷ ସଚିବ। ରୁଷରୁ ତେଲ କିଣିଥିବାରୁ ଭାରତ ଉପରେ ଅତିରିକ୍ତ ଶୁଳ୍କ ଲଗାଉଛନ୍ତି ଟ୍ରମ୍ପ। ନକଲି ସୁନା ବନ୍ଧକ ରଖି ବ୍ୟାଙ୍କରୁ ଲୁଟୁଥିଲେ ଋଣ ଟଙ୍କା। ଅଭିନବ ଉପାୟରେ ଚୋରି କରୁଥିବା ଚୋରଙ୍କୁ ଗିରଫ କଲା ବ୍ରହ୍ମପୁର ପୋଲିସ। 175 ଗ୍ରାମର ନକଲି ସୁନା ଜବତ। ଉତ୍ତରପ୍ରଦେଶର ଜଣେ ବ୍ୟକ୍ତିଙ୍କ ରହିଛି ସମ୍ପୃକ୍ତି। ବିଭିନ୍ନ ବ୍ୟାଙ୍କରୁ ପ୍ରାୟ 24 ଲକ୍ଷ ଟଙ୍କା ଲୁଟ୍ କରିଥିବା ଅଭିଯୋଗ। ଏବଂ ପୁରୀର ନୋ ଫ୍ଲାଇଂ ଜୋନ୍ରେ ପୁଣି ଉଡ଼ିଲା ଡ୍ରୋନ୍। ମାର୍କେଟ ଛକରୁ ଶ୍ରୀମନ୍ଦିର ଓ ଶ୍ରୀମନ୍ଦିରରୁ ଦୋଳମଣ୍ଡପ ସାହି ଯାଏଁ ମାରିଲା ପଇଁତରା। ମାର୍କେଟ ଛକରୁ ଡ୍ରୋନ୍କୁ ଅପରେଟ୍ କରାଯାଇଥିବା ଅନୁମାନ।